Good morning. ମୁଁ ଜନ୍ମଜୟ, ଓଡ଼ିଶା ରେଲୱେ ଷ୍ଟଡି ପଏଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 19 ମାର୍ଚ୍ଚ। ଦେଖିବା ଆଜି କ'ଣ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ। ତା ପୂର୍ବରୁ କାଲିର କ୍ୱେଶ୍ଚିନ୍ ଅଫ୍ the day ନିଶ୍ଚୟ ଦେଖିବା। କାଲିର କ୍ୱେଶ୍ଚିନ୍ ଅଫ୍ the day ଥିଲା କି ବ୍ରେକ୍ ଦ ଚେନ୍ କ୍ୟାମ୍ପେନ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାଲୁ କରିଛି ନା କେରଳ ଷ୍ଟେଟ୍। କେରଳ କ'ଣ କରିଛି ନା ବ୍ରେକ୍ ଦ ଚେନ୍ କ୍ୟାମ୍ପେନ୍ ଚାଲୁ କରିଛି। ଏଇଟା କ'ଣ ପାଇଁ ନା ଏଟା କୋଭିଡ଼-19 ବା କରୋନା ଭାଇରସ୍ ଏଗନେଷ୍ଟରେ କେମିତି ସମସ୍ତେ ସଚେତନ ହେବେ ସେଥିପ୍ରତି ଧ୍ୟାନ ଦେବା ପାଇଁ ଏଇ କ୍ୟାମ୍ପେନ୍ ଚାଲୁ କରାହେଇଛି। ଠିକ୍ ଅଛି, ଆମେ କେରଳ ବିଷୟରେ ଟିକେ ଜାଣିଯିବା, ଟିକେ ଏକ୍ସଟ୍ରା ନଲେଜ ନେଇଯିବା କେରଳ ବିଷୟରେ। କେରଳର ସିଏମ୍ ହେଲେ ପିନାରାଇ ବିଜୟନ। ପିନାରାଇ ବିଜୟନ। କେରଳ ସିଏମ୍ ହେଲେ ପିନାରାଇ ବିଜୟନ। ତାର ଗଭର୍ଣ୍ଣର ହେଲେ ଆରିଫ ମହମ୍ମଦ। ଆରିଫ ମହମ୍ମଦ। ଆରିଫ ମହମ୍ମଦ। ଆଉ କ୍ୟାପିଟାଲ ତ ଆମେ ସମସ୍ତେ ଜାଣିଛନ୍ତି, କେରଳ କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ଥିରୁଅନନ୍ତପୁରମ କେରଳ କ୍ୟାପିଟାଲ ହେଉଛି। ଦେଖନ୍ତୁ, ଦେଇଛି ଯେ ବ୍ରେକ୍ ଦ ଚେନ୍ ଇନିସିଏଟିଭ୍ କେରଳରେ ଲଞ୍ଚ କରାଯାଇଛି କୋଭିଡ଼-19କୁ ସ୍ପ୍ରେଡ୍କୁ ତାକୁ କ୍ୟାମ୍ପେନ୍ ବା ସମସ୍ତଙ୍କୁ ସତର୍କ କରିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ବା ଆଜିର ପ୍ରଥମ କ୍ୱେଶ୍ଚିନ୍ ଯିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? Ordnance Factory Board Foundation Day is observed in every year. Ordnance Factory Day କେବେ ପାଳନ କରାଯାଏ ନା 18 ମାର୍ଚ୍ଚକୁ ପାଳନ କରାଯାଏ। Ordnance Ministry, Ordnance Factory Board, ଆମର ଯେଉଁ ଅର୍ଡିନାନ୍ସ ଅଛି, ଯେଉଁଠି ଆମର ରିସର୍ଚ୍ଚ ହୁଏ, ଡେଭଲପମେଣ୍ଟ ହୁଏ, ଟେଷ୍ଟିଂ ହୁଏ, ଆମର ଯେକୌଣସି ସବୁ ଟେଷ୍ଟିଂ, ମିସାଇଲ୍ ଟେଷ୍ଟିଂ ହଉ କି ଆମର ଗନ୍ ଟେଷ୍ଟିଂ ହଉ, ସେଇଠି ହୁଏ, ଯେଉଁଟାକି ଆମର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ ତାକୁ ଗାଇଡ଼ କରୁଛି। ତାହେଲେ ଏଟା ହେଲା କେଉଁ ମାର୍ଚ୍ଚରେ ନା 18 ମାର୍ଚ୍ଚରେ ଅର୍ଡିନାନ୍ସ ଫ୍ୟାକ୍ଟ୍ରିଟି ଆମେ ପାଳନ କରୁ। ଆମେ ଏଇଠୁ ଟିକେ ଆମେ ଆମ ଦେଶ ବିଷୟରେ ଟିକେ ନଲେଜ ନେବା ଯେ ଏଟା କେବେ ଏଷ୍ଟାବ୍ଲିଶ ହେଲା, ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ କେବେ ଏଷ୍ଟାବ୍ଲିଶ ହେଲା। ମନେ ରଖିବେ ସମସ୍ତେ, 1712 ଏଷ୍ଟାବ୍ଲିଶ, 1712 ମସିହାରେ, ମାନେ ବହୁତ ପୁରୁଣା ଆମର ଏଟା। 1712 ମସିହାରେ ଏଟା ଏଷ୍ଟାବ୍ଲିଶ ହେଇଥିଲା। ଏହାର ଚେୟାରପର୍ସନ କିଏ ଅଛନ୍ତି? ଏହାର ଚେୟାରପର୍ସନ ଅଛନ୍ତି, ସମସ୍ତେ ମନେ ରଖିବା, ପରୀକ୍ଷାରେ ପଡ଼ିପାରେ। ଏହାର ଚେୟାରପର୍ସନ ଅଛନ୍ତି ହରିମୋହନ। ହରିମୋହନ। ଏହାର ଚେୟାରପର୍ସନ ଅଛନ୍ତି ହରିମୋହନ, ଯିଏକି ଡିଜି, ଚେୟାରପର୍ସନ ବା ଡିଜି ହରିମୋହନ ଅଛନ୍ତି। ଆଉ ତିଆରି ହେଇଥିଲା 1712ରେ। ପାଖାପାଖି ଏଥିରେ କେତେ ଲୋକ କାମ କରୁଛନ୍ତି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ପାଖାପାଖି 80,000 ଲୋକ ଏଥିରେ ୱାର୍କ କରନ୍ତି, 80,000 ପିପୁଲ ଏଥିରେ ୱାର୍କ କରନ୍ତି। ଆଉ ଏଇଟା ଯେଉଁ ଆମର ଏଇ ଯେଉଁ ଫାଉଣ୍ଡେସନ ଡେ ପାଳନ କରାଗଲା, ଆମେ ଯଦି ହିସାବ କରିବା ଏଇଟା କେତେତମ ହେବ ନା 219th। ପରୀକ୍ଷାରେ ବେଳେ ପଡ଼ିବ ଯେ ଏଇ କେତେତମ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ତାର କେତେତମ ଫାଉଣ୍ଡେସନ ଡେ ପାଳନ କରିଥିଲା ନା 219। 1712ରୁ ଯଦି 2020 ଆମେ ଫେଡ଼ିଦେବା, 219th time ହେବ। ଏଇଟା ହେଉଛି ଆମର ଅର୍ଡିନାନ୍ସ, ପାଖାପାଖି 80,000 ଲୋକ ଏଥିରେ କାମ କରନ୍ତି। ଆମେ ଟିକେ ଦେଖିଦେବା ନେକ୍ସଟ ତା ବିଷୟରେ। ଦେଖ, ଏଇ ଗନ୍ ହଉ, ଟ୍ୟାଙ୍କ ହଉ, ଏସବୁ ତିଆରି କରେ ଆମ ଦେଶ ପାଇଁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ତିଆରି କରେ। 219ତମ ସ୍ଥାପନା ଦିବସ ବା ଫାଉଣ୍ଡେସନ ଡେ କରାଯାଇଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଜିର ନେକ୍ସଟ କ୍ୱେଶ୍ଚିନ୍ କହୁଛି, which the government has approved dash green highway project Himachal Pradesh, Rajasthan, Uttar Pradesh and Andhra Pradesh. ସେ କହୁଛି ଯେ ଯେଉଁ ନ୍ୟାସନାଲ୍ ହାଇୱେ ଅଛି ତାକୁ ଗ୍ରୀନ୍ ହାଇୱେ କରିବା ପାଇଁ, ମାନେ ସେଥିରେ ଗଛ ଲଗାଇବା ପାଇଁ କେତେ କୋଟି ଟଙ୍କା, ମାନେ କେତେ ଟଙ୍କା ଘୋଷଣା କରାହେଇଛି, ଆପ୍ରୁଭ୍ କରାହେଇଛି ନା 7760 ଟଙ୍କା ଆପ୍ରୁଭ୍ କରାହେଇଛି ନା ରାଜସ୍ଥାନ, ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଏଇ ଏରିଆରେ ଯେଉଁ ହାଇୱେ ଅଛି ତାକୁ ଗ୍ରୀନ୍ ହାଇୱେ କରିବେ। ଦେଖ, ଭଲସେ ଦେଖ, ଏଥିରେ ଗଛ ଲାଗିଛି। ଏଇ ଗଛ ଫଛ ଲଗାଇବା ପାଇଁ 7760 ଟଙ୍କା ଆପ୍ରୁଭ୍ କରାହେଇଛି। ପାଖାପାଖି 780 କିଲୋମିଟର ରୋଡ଼କୁ ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶକୁ ଆଉ ଆନ୍ଧ୍ରପ୍ରଦେଶର ରାସ୍ତା, ଏଇ ଯେଉଁ ହାଇୱେ ଅଛି ତାକୁ ଗ୍ରୀନ୍ ହାଇୱେକୁ କନଭର୍ଟ କରାଯିବ। 7760 ଟଙ୍କା ଆପ୍ରୁଭ୍ କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଛି ଯେ ସୁପ୍ରିମକୋର୍ଟ କ'ଣ କରିଛି ନା ପରମାନେଣ୍ଟ କମିଶନ ଓମେନ୍ ମାନଙ୍କ ପାଇଁ କେଉଁ, ଆମର ଯେଉଁ ତିନିଟା ଅଛି, ଏୟାରଫୋର୍ସ ଅଛି, ଆଉ ଇଣ୍ଡିଆନ୍ ଆର୍ମି ଅଛି, ଆଉ ଇଣ୍ଡିଆନ୍ ନାଭି ଅଛି, ୟା ଭିତରେ ବର୍ତ୍ତମାନ ରିସେଣ୍ଟଲି କାହା ଦେହରେ ପରମାନେଣ୍ଟ କମିଶନ କରିଛେ ନା ଓମେନ୍ ମାନେ ନିଶ୍ଚୟ, ମାନେ ଓମେନ୍ ମାନଙ୍କର ଷ୍ଟେକ୍ ରହିବ, ଓମେନ୍ ମାନେ ନିଶ୍ଚୟ ସେଠି ଯାଇକି ଦେଶ ପାଇଁ ସର୍ଭ କରିବେ। ସେଟା କେଉଁଥିରେ ଏଇଟା ଲଞ୍ଚ କରାହେଇଛି, ସୁପ୍ରିମକୋର୍ଟ ଆଦେଶ ଦେଇଛି ନା ଇଣ୍ଡିଆନ୍ ନାଭିରେ। ଇଣ୍ଡିଆନ୍ ନାଭିରେ ପରମାନେଣ୍ଟ କମିଶନ ମାନେ କମ୍ପଲସରି ଓମେନ୍ ମାନେ ରହିବେ ହିଁ ରହିବେ, ସୁପ୍ରିମକୋର୍ଟ ତାକୁ ଆଦେଶ ଦେଇଛି। ଆମେ ଡିଟେଲ ଟିକେ ଦେଖିଦେବା ଏ ବିଷୟରେ। ସୁପ୍ରିମକୋର୍ଟ କହିଛି ଯେ ଇଣ୍ଡିଆନ୍ ନାଭି କ'ଣ କହିଛି, ଇଣ୍ଡିଆନ୍ ନାଭିରେ କମ୍ପଲସରି ଓମେନ୍ ମାନେ ରହିବେ, ଓମେନ୍ ମାନଙ୍କର ନିଶ୍ଚୟ ରହିବେ। ସେ କହିଛି ଯେ ଆଉ ପୁଣି କ'ଣ କହିଛି, ନିର୍ଦ୍ଦେଶ କ'ଣ ଦେଇଛି ଯେ 3 ମନ୍ଥ ଭିତରେ ୟାକୁ ଇମ୍ପ୍ଲିମେଣ୍ଟ କରାଯାଉ, ମାନେ 3 ମନ୍ଥ ଭିତରେ କମ୍ପଲସରି ପରମାନେଣ୍ଟ ଷ୍ଟେକ୍ ରହିବ କାହାର, ଓମେନ୍ ମାନଙ୍କର ଇଣ୍ଡିଆନ୍ ନାଭିରେ। ଓମେନ୍ ମାନଙ୍କୁ ତାଙ୍କ ପ୍ରତି ମାନେ ସବୁ ଠିକ୍ କରିବା ପାଇଁ, ମାନେ ସମସ୍ତେ ଦେଶକୁ ସର୍ଭ କରନ୍ତୁ, ସମାନ ସମସ୍ତଙ୍କର ସମାନ ଅଧିକାର ଅଛି, ଏଥିପାଇଁ ଇଏ ସୁପ୍ରିମକୋର୍ଟ ଇଏ ନିଷ୍ପତ୍ତି ନେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଛି International Civil Aviation Organization, International Civil Aviation ଅର୍ଗାନାଇଜେସନର headquarter କେଉଁଠି? ହେଡ଼କ୍ୱାର୍ଟର ହେଉଛି କେଉଁଠି ନା କାନାଡ଼ାରେ। ମନେ ରଖିବା, ଇଣ୍ଟରନ୍ୟାସନାଲ ସିଭିଲ୍ ଆଭିଏସନ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ହେଉଛି କାନାଡ଼ାରେ, କାନାଡ଼ାର ମଣ୍ଟ୍ରିଆଲରେ। ମନେ ରଖିବା, କାନାଡ଼ାର ମଣ୍ଟ୍ରିଆଲ ସହରରେ ହେଡ଼କ୍ୱାର୍ଟର ଅଛି ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍। ଆମେ ଡିଟେଲ ଦେଖିଦେବା। ଦେଖନ୍ତୁ ଯେ ଇଣ୍ଟରନ୍ୟାସନାଲ ସିଭିଲ୍ ହେଡ଼କ୍ୱାର୍ଟର ହେଉଛି ମଣ୍ଟ୍ରିଆଲ, କାନାଡ଼ା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ Power Finance Corporation, PFC, Power Finance କର୍ପୋରେସନର କିଏ ଚେୟାରମ୍ୟାନ୍ ଆଉ ମ୍ୟାନେଜିଂ ଡାଇରେକ୍ଟର ଆପଏଣ୍ଟ ହେଇଛନ୍ତି? କିଏ ନା ରବୀନ୍ଦ୍ର ସିଂ ଢିଲୋନ। ରବୀନ୍ଦ୍ର ସିଂ ଢିଲୋନ ପାୱାର ଫାଇନାନ୍ସ କର୍ପୋରେସନର ଚେୟାରମ୍ୟାନ୍ ଓ ମ୍ୟାନେଜିଂ ଡିରେକ୍ଟର ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। ଯଦି ପରୀକ୍ଷାରେ ପଡ଼ିବ ପାୱାର ଫାଇନାନ୍ସ କର୍ପୋରେସନର ହେଡ଼କ୍ୱାର୍ଟର କେଉଁଠି, ଆମେ ମନେ ରଖିବା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ହେଉଛି ପାୱାର ଫାଇନାନ୍ସ କର୍ପୋରେସନର ହେଡ଼କ୍ୱାର୍ଟର, ଯେଉଁଟାକି ଇଣ୍ଡିଆନ ଫାଇନାନ୍ସିଆଲ ବ୍ରେକଡାଉନ୍, ମାନେ ଯେଉଁଟାକି ଆମ ପାୱାର କର୍ପୋରେସନ ମାନେ ଯେଉଁଠୁ ଆମେ କରେଣ୍ଟ ଉତ୍ପତ୍ତି ହୁଏ, ଆମର ଯେଉଁ ପାୱାର ସେକ୍ଟର, ସେ ପାୱାର ସେକ୍ଟରକୁ ଫାଇନାନ୍ସ କିଏ କରୁଛି ନା Power Finance Corporation of India. ଏଇଟା ହିଁ ଫାଇନାନ୍ସ କରୁଛି। ଫାଇନାନ୍ସ ମାନେ ଯେକୌଣସି ଗୋଟେ ନୂଆ ପଇସା ଯେଉଁଠୁ ଆସିବ, କେଉଁଠୁ ଆସିବ, ସେ ଫାଇନାନ୍ସ କାମଟା ଦେଖୁଛି Power Finance Corporation of India. ତାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ବର୍ତ୍ତମାନ ତାର ଚେୟାରମ୍ୟାନ୍ ଆଉ ମ୍ୟାନେଜିଂ ଡିରେକ୍ଟର ହେଲେ ରବୀନ୍ଦ୍ର ସିଂ ଢିଲୋନ। ଦେଖନ୍ତୁ, ଏ Power Finance Corporation of India, ତା ଚେୟାରମ୍ୟାନ୍ ହେଲେ କିଏ ନା ରବୀନ୍ଦ୍ର ସିଂ ଢିଲୋନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ୟୁରୋ 2020 ଫୁଟବଲ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ କ'ଣ ହେଇଛି ନା କୋଭିଡ-19, ଯେଉଁଟା ଆମର କରୋନା ଭାଇରସ ଥ୍ରେଟ୍ ପାଇଁ ତାକୁ ପୋଷ୍ଟପୋନ୍ କରିଦିଆହେଇଛି। ସେଟା କେତେ ବର୍ଷ ପର୍ଯ୍ୟନ୍ତ, ମାନେ କେତେ ଦିନ ପର୍ଯ୍ୟନ୍ତ ପୋଷ୍ଟପୋନ୍ କରିଦିଆହେଇଛି ନା ଗୋଟେ ବର୍ଷ ପର୍ଯ୍ୟନ୍ତ। ଯେଉଁ ୟୁରୋ 2020 ଫୁଟବଲ ଟୁର୍ଣ୍ଣାମେଣ୍ଟଟାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ତାକୁ ପୋଷ୍ଟପୋନ୍ କରେଇ ଦିଆଯାଇଛି। ଆମେ ତାହେଲେ ୟୁରୋ 2020 ଫୁଟବଲ ଟୁର୍ଣ୍ଣାମେଣ୍ଟ କାହା ଅଣ୍ଡରରେ ଆସେ ନା UEFA, UEFA tournament Champions League, Champions League. ଯେମିତି ଆମ ଦେଶରେ IPL, ସେମିତି ୟୁରୋପିଆନ କଣ୍ଟ୍ରି ମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରନ୍ତି। କେଉଁଟା ନା UEFA, ୟୁଫା ଚାମ୍ପିୟନ୍ସ ଲିଗ୍। ଏଥିରେ ପାଖାପାଖି 79 ଟିମ୍ ଖେଳେ, 79, ପାଖାପାଖି 79 ଟିମ୍ ଖେଳେ ଏଥିରେ। ଏମାନେ କେଉଁମାନେ ଖେଳନ୍ତି ନା ସ୍ପେନ୍, UK, France ର କ୍ଲବ ଟିମ୍, ମାନେ ଦେଶର ଖେଳେ ନା ଯେ ସ୍ପେନ୍ର କ୍ଲବ ଟିମ୍, ୟୁକେର କ୍ଲବ ଟିମ୍, ଫ୍ରାନ୍ସର କ୍ଲବ ଟିମ୍ ଏଥିରେ ଯୋଗ ଦିଅନ୍ତି। ପାଖାପାଖି 79 ଟିମ୍ ଖେଳେ। ମୁଁ ଟିକେ ଡିଟେଲ କହିଦେବି। 79 ଟିମ୍ ଖେଳେ ଏଥିରେ। ଆଉ ବର୍ତ୍ତମାନ କରେଣ୍ଟ ଚାମ୍ପିୟନ ଯଦି ପରୀକ୍ଷାରେ ପଡ଼ିବ, କରେଣ୍ଟ ଚାମ୍ପିୟନ କିଏ? କରେଣ୍ଟ ଚାମ୍ପିୟନ ହେଉଛି ଲିଭରପୁଲ।
ବର୍ତ୍ତମାନ କରେଣ୍ଟ ଚାମ୍ପିୟନ ହେଉଛି, ମୁଁ ଟିକେ ଲିଭେଇ ଦେଉଛି ଯେହେତୁ ଜାଗା ଟିକେ ନାହିଁ ଏଠି। କରେଣ୍ଟ ଚାମ୍ପିୟନ ହେଉଛି ଲିଭରପୁଲ। ଲିଭରପୁଲ ପରୀକ୍ଷାରେ ପଡ଼ିବ ଯଦି, କେଉଁ ଦେଶର ଟିମ୍ ଏଟା ନା କ୍ଲବ, କେଉଁ ଦେଶର କ୍ଲବ ନା ଇଂଲଣ୍ଡର କ୍ଲବ। ଇଂଲଣ୍ଡର କ୍ଲବ ହେଲା ଲିଭରପୁଲ। ଆଉ ସବୁଠାରୁ ମ୍ୟାକ୍ସିମମ୍ ଟାଇମ୍ କିଏ ଜିତିଛି? ମ୍ୟାକ୍ସିମମ୍ ଟାଇମ୍ ହେଉଛି ରିଅଲ ମାଡ୍ରିଡ। ରିଅଲ ମାଡ୍ରିଡ ଜିତିଛି ମ୍ୟାକ୍ସିମମ୍ ଟାଇମ୍। ସେ ହେଉଛି କ'ଣ? Spanish club. Spanish club. ଆଉ ଗୋଟେ କଥା ରହିଗଲା ଯେ ଏଇ ୟୁଫା ଚାମ୍ପିୟନ୍ସ ଲିଗ୍ କେବେ ଷ୍ଟାର୍ଟ ହେଇଥିଲା? 1955, 1955କୁ ଷ୍ଟାର୍ଟ ହେଇଥିଲା। ଏଇଟା ଗୋଟେ ରହିଗଲା। ମନେ ରଖିଲେ, ୟୁଫା 1955କୁ ଷ୍ଟାର୍ଟ ହେଇଥିଲା, 1955କୁ ଷ୍ଟାର୍ଟ ହେଇଥିଲା। କରେଣ୍ଟ ଚାମ୍ପିୟନ ହେଲେ ଲିଭରପୁଲ। ମ୍ୟାକ୍ସିମମ୍ ଟାଇମ୍ ଜିତିଛି ରିଅଲ ମାଡ୍ରିଡ, ଯିଏକି ସ୍ପାନିଶ କ୍ଲବ, ଆଉ ଲିଭରପୁଲ ହେଲା ଇଂଲଣ୍ଡ। ଏଥିରେ ପାଖାପାଖି 79 ଟିମ୍ ଖେଳନ୍ତି। ଆଉ ଯେମିତି ଆମର ଇଣ୍ଡିଆର IPL, ସେମିତି ଏଟା ୟୁରୋପିଆନ କଣ୍ଟ୍ରି ମାନେ ୟୁଫା ଚାମ୍ପିୟନ୍ସ ଲିଗ୍ ଖେଳନ୍ତି। ତାପରେ କ୍ୱେଶ୍ଚିନ୍ ଆମେ ଟିକେ ଏଇ ବିଷୟରେ ଟିକେ ଦେଖିଦେବା। ଦେଖନ୍ତୁ, ପୋଷ୍ଟପୋନ୍ ହେଇଯାଇଛି ଯେ ଗୋଟେ ବର୍ଷ ପାଇଁ ସେଟା ପୋଷ୍ଟପୋନ୍ ହେଇଛି, ପାଖାପାଖି 2021 ଯାଏ ପୋଷ୍ଟପୋନ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଛି ପାଟିଲ ପୁଟପ୍ପା ତାଙ୍କ ଡେଥ୍ ହେଇଯାଇଛି। ଆମେ ଜାଣିଛେ, ଆମର ଯେଉଁ କିଛି ଇମ୍ପୋର୍ଟାଣ୍ଟ ପର୍ସନଙ୍କର ଯଦି ଡେଥ୍ ହେଇଯାଏ, ଆମ ପରୀକ୍ଷାରେ ପଡ଼େ ସେ କ୍ୱେଶ୍ଚିନ୍। ତେଣୁ ପାଟିଲ ପୁଟପ୍ପା ଜଣେ କ'ଣ ଥିଲେ ନା ଜର୍ଣ୍ଣାଲିଷ୍ଟ ଥିଲେ। ମନେ ରଖିବା, ପାଟିଲ ପୁଟପ୍ପା ଜଣେ ଜର୍ଣ୍ଣାଲିଷ୍ଟ ଥିଲେ। ଇଏ ହେଉଛନ୍ତି ପାଟିଲ ପୁଟପ୍ପା, ସେ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୋକୋ ହାରାମ। ବୋକୋ ହାରାମ ହେଉଛି କ'ଣ ନା ଗୋଟେ ଉଗ୍ରବାଦୀ ସମୂହ, ଆତଙ୍କବାଦୀ ସମୂହ। ସେ କେଉଁ ଦେଶର ସମୂହ? ସେ କେଉଁ ଦେଶର? ବୋକୋ ହାରାମ ମିଲିଟାଣ୍ଟ କେଉଁ ଦେଶର ନା ନାଇଜେରିଆ। ପରୀକ୍ଷାରେ ପଡ଼ିବ ଯଦି, ବୋକୋ ହାରାମ କେଉଁ ଦେଶର ସମୂହ ନା ନାଇଜେରିଆର ସମୂହ, ଯିଏକି ଉଗ୍ରବାଦୀ ସମୂହ। ତାପରେ ନାଇଜେରିଆ ଯେହେତୁ କ୍ୱେଶ୍ଚିନ୍ ଅଛି, ଆମ ପରୀକ୍ଷାରେ ପଡ଼ିପାରେ, ଆର କ୍ୟାପିଟାଲ କ'ଣ ନାଇଜେରିଆର? ନାଇଜେରିଆ କ୍ୟାପିଟାଲ ହେଉଛି ଆବୁଜା। ଆବୁଜା, ନାଇଜେରିଆର କ୍ୟାପିଟାଲ ହେଲା ଆବୁଜା। ତାର କରେନ୍ସି ହେଉଛି ନାଇରା, NAIRA। ଆର କରେନ୍ସି ହେଲା ନାଇରା। ଠିକ୍ ଅଛି। ଦେଖନ୍ତୁ, ବୋକୋ ହାରାମ ହେଉଛି କେଉଁଟାର ନା ନାଇଜେରିଆର ଉଗ୍ରବାଦୀ ସଂସ୍ଥା। ଦେଖନ୍ତୁ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଛି କାଥରିନା। କାଥରିନା ହେଇଛନ୍ତି ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ ଅଫ୍ କେଉଁ କଣ୍ଟ୍ରିର? କାଥରିନା ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ ହେଇଛନ୍ତି କାହାର ନା ଗ୍ରୀସର। ଗ୍ରୀସର ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ ହେଲେ କାଥରିନା। ଆମେ ଗ୍ରୀସ ବିଷୟରେ ଜାଣିଛନ୍ତି। ଗ୍ରୀସର କ୍ୟାପିଟାଲ ହେଲା, ଗ୍ରୀସର ବହୁତ ବଡ଼ ଇତିହାସ ଅଛି, ଆମେ ଜାଣିଛେ। ଗ୍ରୀସର କ୍ୟାପିଟାଲ ହେଲା ଆଥେନ୍ସ ଆଉ କରେନ୍ସି ହେଲା ୟୁରୋ। ଠିକ ଅଛି, ଟିକେ ଦେଖିଦେବା। ଦେଖନ୍ତୁ, ଇଏ ହେଉଛନ୍ତି କାଥରିନା, ସେ first female president of Greece. ଆଜିର କ୍ୱେଶ୍ଚିନ୍ ଏଇଠୁ, ଆଜିକା ଡେଟ୍ର କ୍ୱେଶ୍ଚିନ୍ ଏଇଠୁ ସରିଯାଇଛି। ଆମେ କାଲି ପାଇଁ କ୍ୱେଶ୍ଚିନ୍ ଅଫ୍ the day ଦେଖିବା। କହୁଛି କେଉଁ ଆମ ଇଣ୍ଡିଆନ୍ ଷ୍ଟେଟ୍ ଅର୍ଗାନ ଡୋନେସନରେ, ମାନେ ଆମର ଯେଉଁ ମରିଗଲା ପରେ ଯେଉଁ ଆମ ଅଙ୍ଗ ଯେଉଁ ଡୋନେସନ୍ କରାଯାଏ, ଆଖି ହଉ, ହାର୍ଟ ହଉ, ଯେଉଁ ଡୋନେସନ୍ କରାଯାଏ, ସେଇ ଡୋନେସନରେ କେଉଁ ଆମ ରାଜ୍ୟ ଟପ୍ କରିଛି, ମାନେ ସବୁଠୁ ଉପରେ ଅଛି, ସବୁଠୁ ଅଧିକ ଅର୍ଗାନ ଡୋନେସନ୍ କରିଛି, ସିଏ ହେଉଛି ମହାରାଷ୍ଟ୍ର। ତା ବିଷୟରେ କାଲି ନିଶ୍ଚୟ ଆମେ ଡିଟେଲି ଆଲୋଚନା କରିବା। ମହାରାଷ୍ଟ୍ର ଟପ୍ କରିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଟପ୍ କରିଛି ମହାରାଷ୍ଟ୍ର। ଯେଉଁମାନେ, ଶେଷରେ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି ସେମାନଙ୍କୁ ଜଣାଇବାକୁ ଚାହିଁବି ଯେ ଆମ୍ଭେମାନେ ଏହି ଚ୍ୟାନେଲ ମାଧ୍ୟମରେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ like railway, SSC, CTET, DRDO, banking ପାଇଁ ନିଜ ଘରେ ବସି ପ୍ରିପାରେସନ୍ କରିପାରିବେ। ଏଣୁ ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ରେଗୁଲାରଲି ଭିଜିଟ୍ କରନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। Thank you, have a nice day.